ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଦୟାରୁ ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ତ ଆଜିର ବ୍ଲଗ୍ ତ ନୁହେଁ, ଏଇଟା ଗୋଟେ ମୁଁ ଆଜି ହୋମ୍ ରେମେଡି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ପଢ଼ିକି ଜାଣି ନେଇଥିବେ ଯେ କି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ହଁ, ମୁଁ ଆଜି ମୋର ଗୋଟେ ସ୍କିନ୍ର ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଜିନିଷଟା ଆମ ଘରେ ହିଁ ସମସ୍ତଙ୍କ ଘରେ ଆଭେଲେବୁଲ୍। ସେ ଯେମିତିଆ ଘର ହେଇଥାଉ, ଘରେ ନିହାତି ଭାବରେ ସେ ଜିନିଷଟା ଥିବ। ଆଉ ଯଦି ନଥିବ ତାହେଲେ ମାର୍କେଟରେ ଥିବ, ଆପଣ ଯାଇକି ଆଣିପାରିବେ। ଆଉ ଏତେ କିଛି ଦାମିକିଆ ଜିନିଷ ନୁହେଁ ଯେ କି ଆପଣଙ୍କ ଘରେ ଆଭେଲେବୁଲ୍ ନଥିବ। ଆଉ ମୁଁ ଚାହେଁ କି ମୋର ଯେଉଁ ନିୟର୍ସ ଆଣ୍ଡ ଡିୟର୍ସ ମାନେ ମୋର ଭିଡ଼ିଓଜ୍ ଦେଖୁଛନ୍ତି, ସେମାନେ ବି ଆପ୍ଲାଏ କରନ୍ତୁ ଆପଣ ନିଜ ନିଜ ସ୍କିନ୍ରେ। କିଛି ସାଇଡ଼୍ ଇଫେକ୍ଟ ନଥାଏ ଏଇ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ କହିବି ଆଜି। ତ ପ୍ରଥମେ ତ ଆପଣ ଜାଣି ନିଅନ୍ତୁ ଯେ ସ୍କିନ୍କୁ ଆମର ଟାଇଟେନିଂ ଆଉ ହ୍ୱାଇଟେନିଂ ହଉ ବା ଆମର ଦାଗ ଧବ୍ବା ଲିଭେଇବା ପାଇଁ ହଉ, ସବୁ ଜିନିଷର ଗୋଟେ ଗୋଟେ ରେମେଡ଼ି ଆସୁଛି। ତ ଆଜି ଯେଉଁ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସାମାନ୍ୟ ଡାଲଚିନିରେ ସେଇଟା ତିଆରି ହେବ। ତ ଡାଲଚିନି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ହଁ କି ନାହିଁ? ଆଉ ସେଇଟା ମୁଁ କାହିଁକି ୟୁଜ୍ କଲି? କାହିଁକିନା ମୋର ବୟସ ହେଉଛି 34, ମୋ ଏଜ୍। ତ ମୋତେ ଯେତେବେଳେ 34 ହେଲାଣି, ତ 20+ ପିଲାମାନଙ୍କର ତ ଡାର୍କ ସର୍କଲ୍ସ ଆସିଯାଉଛି, ତା ସହିତ ଦାଗ ଧବ୍ବେ ଆସିଯାଉଛି ସ୍କିନ୍ରେ, ଆଣ୍ଟି ଏଜିଂ ଷ୍ଟାର୍ଟ ହେଇଯାଉଛି। ଆଉ ଆଣ୍ଟି ଏଜିଂ ପାଇଁକା ବେଷ୍ଟ ହେଉଛି ଆମର ସ୍କିନ୍ରେ ୟୁଜ୍ କରିବା ପାଇଁ, ମୁଁ ଯେତିକି ଜାଣିଛି, ଡାଲଚିନି। ଡାଲଚିନିଟା ବହୁତ ହି ଭଲ କାମ ଦିଏ ଆମ ସ୍କିନ୍ ପାଇଁ। କାହିଁକିନା ମୋର ଜଣେ ଆଣ୍ଟି ଥିଲେ, ତାଙ୍କ ସ୍କିନ୍ରେ ବହୁତ ସ୍ପଟ୍ସ ହେଇଯାଇଥିଲା। ତ ଏବେ ଯେହେତୁ ମୋତେ 34 ହେଲାଣି, ମୋ ସ୍କିନ୍ରେ ବି ଷ୍ଟାର୍ଟ ଟିକେ ଟିକେ ହେଇଯାଇଥିଲା, ତ ଯାହାକୁ କୁହନ୍ତି ଆମର ପିଗମେଣ୍ଟେସନ୍ସ, ଠିକ୍ ଅଛି? ତ ଯେଉଁଟାକି ଆପଣମାନେ ବୁଝିପାରିବେ, ପିଗମେଣ୍ଟେସନ୍ କହିଲେ ବୁଝିପାରୁଛନ୍ତି, ବା ଆଣ୍ଟି ଏଜିଂ ସ୍ପଟ୍ସ ହେଇଯାଉଛି, ବା ଆପଣଙ୍କର ଯଦି ବ୍ରଣ ହେଇକି ବି ଦାଗ ଛାଡ଼ି ଦେଇଛି, ସେ ବି ଯଦି ନ ଯାଉଛି, ତାହେଲେ ଆପଣ ଏଇଟା ୟୁଜ୍ କରନ୍ତୁ। ଦେଖିବେ 15 ଦିନ ପରେ ଆପଣଙ୍କ ମୁହଁରେ ଯେମିତି ହେଲେ ଆପଣ ଫରକ ଜାଣିପାରିବେ। ତ ମୁଁ ତ ରେଗୁଲାର ଏଇଟା କରୁଛି, ରେଗୁଲାର କରିପାରୁନି, କିନ୍ତୁ କଣ୍ଟିନ୍ୟୁ ରଖୁଛି। ସପ୍ତାହରେ ମୁଁ 3 ଥର ଯେମିତି ହେଲେ ୟୁଜ୍ କରୁଛି। କିନ୍ତୁ ଯାହାର ବେଶୀ ବ୍ରଣ ଅଛି, ଦାଗ ହେଇଯାଉଛି, ଆଉ ଯଦି ଆପଣ ଏଇଟା ଡେଲି ବି ୟୁଜ୍ କରିବେ, କିଛି ଖରାପ ନାହିଁ, ଆପଣ କରିପାରିବେ। ସେ ଆଣ୍ଟି ଡେଲି ୟୁଜ୍ କରୁଥିଲେ, ମୁଁ ଡେଲି ୟୁଜ୍ କରୁନି, ମୁଁ ସପ୍ତାହରେ 3 ଥର କରୁଛି। କାହିଁକିନା ମୋର ଅଲଗା ବି ବହୁତ ରେମେଡ଼ିଜ୍ ଅଛି ଯେଉଁଟାକୁ ମୁଁ ଅଲ୍ଟରନେଟିଭ୍ ଡେଜ୍ରେ ୟୁଜ୍ କରେ। ସେଇଟାର ବି ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ଦିନେ ନା ଦିନେ ସେୟାର କରିବି। ଏମିତି ଦିନେ ଦିନେ ଛାଡ଼ିକି ସେୟାର କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ସବୁ ଆପଣଙ୍କୁ ଗୋଟେ ପରେ ଗୋଟେ କହିବି, ଆଉ ଆପଣମାନେ ଆପଣଙ୍କର ସ୍କିନ୍ର କେୟାର ନେବେ। ଆଉ ଆମର ସ୍କିନ୍ ଆଉ ହେୟାରର କେୟାର ନେବାକୁ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆମକୁ ନିହାତି ଭାବରେ ଭଲ ଖାଇବାକୁ ପଡ଼ିବ। ଆଉ ଆମେ ଯେଉଁ ଭେଜାଲ ଖାଉଛେ, ସେ ଆମ ସ୍କିନ୍ ପାଇଁ ଭଲ ନୁହେଁ କି ଆମ ହେୟାର ପାଇଁ ମଧ୍ୟ ଭଲ ନୁହେଁ। ତ ଆମ ସ୍କିନ୍ ଆଉ ହେୟାର ପାଇଁକି ଆମ ବଡ଼ିରେ ନିହାତି ଭାବରେ କୋଲାଜିନ୍ର ଆବଶ୍ୟକତା ଅଛି। ତ କୋଲାଜିନ୍ଟା କ'ଣ? ମାନେ ଆମ ବଡ଼ିରେ 20 ବର୍ଷ ପରେ କୋଲାଜିନ୍, ଆମର ବଡ଼ିରେ ଯେମିତି ପ୍ରୋଟିନ୍ ରହୁଛି, ସେଇଭଳିଆ ଗୋଟେ କୋଲାଜିନ୍ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆମ ଯେମିତି ଆପଣ ଭାବିପାରୁଛନ୍ତି କ୍ୟାଲସିୟମ୍, ଆଇରନ୍, ସେଇଭଳିଆ କୋଲାଜିନ୍ ବି ଆମ ବଡ଼ିରେ ଲେସ୍ ଲୋ ହେଇ ହେଇକି ଯାଉଛି। ତ ସେଇଟା ଯେତେବେଳେ ଆମର ବଡ଼ିରୁ କମି କମି ଯିବ, ତ ଆମ ହେୟାର ଫଲ୍ ଷ୍ଟାର୍ଟ ହେବ, ଆମର ରିଙ୍କଲ୍ସ ପଡ଼ିଯିବ, ଡାର୍କ ସର୍କଲ୍ସ ହେଇଯିବ, ମାନେ ଆମର ବୁଢ଼ୀ ଚମ ହେଇଯିବ, ମାନେ ଏଥିରେ ଜାକି ଜାକି ହେଇଯାଇନଥାଏ ବେକ ଫେକ, ଆପଣ ଦେଖିଥିବେ ଏଜ୍ ହେଇଗଲା ମାନେ ସେମାନଙ୍କର ହେଇଛି। ତାପରେ ଆପଣମାନେ ଏତେ ଡାଇଟ୍ ଯେଉଁ ଆଜିକାଲି କରୁଛନ୍ତି, ଡାଇଟ୍ରେ ବି କ'ଣ ହେବ, ଆପଣଙ୍କର ସ୍କିନ୍ଟା ଝୁଲିଯିବ, ଠିକ୍ ଅଛି? ଡାଇଟ୍ ଯେତେବେଳେ ବି କରୁଛନ୍ତି, ସ୍କିନ୍ଟାକୁ ଆମ ଟାଇଟ୍ ରଖିବା ପାଇଁକା ମୁଁ କ'ଣ କରିଛି ଏଥରକ ଗୋଟେ, ମୁଁ ତ ଡାଇଟ୍ କରୁନି, କିନ୍ତୁ ମୁଁ ଡାଇଟ୍ ନ କରିକି ମଧ୍ୟ ସେଇଟାକୁ ଏବେ ୟୁଜ୍ କରୁଛି। ମୁଁ 2 ମାସ ହେଲା ମୁଁ ଏବେ ଷ୍ଟାର୍ଟ କରିଛି। ଆଉ ସେଇଟା ହେଉଛି ଓଜିଭାର ପ୍ଲାଣ୍ଟ ବେସ୍ଡ କୋଲାଜିନ୍ ବିଲ୍ଡିଂ। ସେଇଟା ମୋତେ ବହୁତ ହି ଭଲ ଲାଗୁଛି, ଫ୍ଲେଭର ବି କିଛି ଖରାପ ନାହିଁ। ଆଉ ସେଇଟା ହେଉଛି ପୁରା ଭେଜ୍, ପୁରା ଭେଜିଟେରିଆନ୍ ମାନଙ୍କ ପାଇଁ କି ବେଷ୍ଟ। ସେମାନେ ବି ୟୁଜ୍ କରିପାରିବେ, ମାନେ କନଜ୍ୟୁମ୍ କରିପାରିବେ, ଖାଇପାରିବେ। ଆମେ ନନ୍ ଭେଜିଟେରିଆନ୍ ହେଇକି ବି ଆମେ ବି ଖାଇପାରୁଛୁ, କାହିଁକିନା କେତେବେଳେ ଆମର ସୋମବାର ଆମେ ଖାଇପାରିବାନି, ଗୁରୁବାର ଖାଇପାରିବାନି, କିନ୍ତୁ ଏଇଟା ଭେଜ୍ ପ୍ରଡ଼କ୍ଟ, ଆମେ ସବୁ ବାରରେ ଖାଇପାରିବା, କିଛି ଅସୁବିଧା ନାହିଁ। ଆଉ ପ୍ଲାଣ୍ଟରୁ ତିଆରି, ୟା ଦେହରେ ଭାଇଟାମିନ୍ ସି ଅଛି, ସିଲିକା ଅଛି, ଆଉ ବାୟୋଟିନ୍ ବି ଅଛି। ବାୟୋଟିନ୍ ତ ଆପଣମାନେ ଜାଣିଛନ୍ତି ହେୟାର ପାଇଁକି କେତେ ଇମ୍ପୋର୍ଟାଣ୍ଟ। ବାୟୋଟିନ୍ ଆପଣ ଟ୍ୟାବଲେଟ୍ ଖାଉଥିବେ ମେ ବି, ମୁଁ ଭାବୁଛି। ଯଦି ଆପଣ ଖାଉନାହାନ୍ତି, ତାହେଲେ ଏଇ ଗୋଟେ ଜିନିଷ ଆପଣଙ୍କର ଆଡ଼୍ କରିଦିଅନ୍ତୁ ଡେଲି ଲାଇଫ୍ରେ, ଆପଣଙ୍କର କୌଣସି ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ଆଉ ହେୟାର ପ୍ରୋବ୍ଲେମ୍ ରହିବନି, ମୁଁ ଦାବା ଦେବି।
କାହିଁକିନା ଏଇଟା ନିହାତି ଭାବରେ ଭଲ କାମ ଦେଉଛି, କାହିଁକିନା ମୁଁ ବି ୟୁଜ୍ କରୁଛି। ମୋ ନଖ ବହୁତ ଫାଟୁଥିଲା। ମୁଁ ଆପଣମାନଙ୍କ ସହିତ ମଝିରେ ସେୟାର ବି କରିଥିବି ବୋଧେ, କହିଥିବି କି ମୋ ନଖ ଫାଟୁଛି, ଚୁଟି ବି ଉପୁଡ଼ୁଥିଲା, ଚୁଟି ଉପୁଡ଼ା ବି କମିଛି। ହଁ, ସେମିତିରେ ସାମ୍ପୋ କଣ୍ଡିସନର ବି ମୁଁ ଚେଞ୍ଜ କରିଛି, ୟୁଜ୍ କରୁଛି, ଯାହା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ସେଥିରେ ବି ହେୟାର ଫଲ୍ ମୋର କମିଛି। କିନ୍ତୁ ତା ପୂର୍ବରୁ ମୁଁ ଏଇଟା ବି ୟୁଜ୍ କରିଥିଲି। ମୁଁ ଗୋଟେ ଦିନରେ ତ ଆର ଇଫେକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଯେହେତୁ ମୁଁ 2 ମାସ ଖାଇଲିଣି, ମୁଁ ଜାଣିଲିଣି କି ନାଇଁ ପ୍ରଡ଼କ୍ଟଟା ମୋତେ ଭଲ ଲାଗୁଛି। ମୁଁ ଯଦି ଖାଇପାରୁଛି, ମୋତେ ଭଲ ଲାଗୁଛି, ମୁଁ ଭାବୁଛି ଆପଣମାନଙ୍କ ପାଇଁ ବି ଏଇଟା ନିହାତି ଭାବରେ କାମ ଦେବ, ଆପଣମାନଙ୍କ ପ୍ରଫିଟ୍ ଦେବ। ତ ଏଇଟା ଆପଣମାନେ ଆ ଦେହରେ ବାମ୍ବୋ ସୁଟ୍ ଅଛି, ରୋଜ୍ ପେଟାଲ୍ସ ଅଛି, ସବୁକିଛି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଖାଲି ସ୍କିନ୍ ନୁହେଁ, ହେୟାର ପାଇଁ, ନେଲ୍ସ ପାଇଁ ବହୁତ ହି ବଢ଼ିଆ। ତ ଆପଣମାନେ ମୁଁ ଚାହୁଁଛି କି ଆପଣମାନେ ଏଇଟା ଆଣିକି ଥରେ ଟ୍ରାଏ କରନ୍ତୁ। ଖାଇଲା ପରେ ଆପଣମାନଙ୍କର ଯଦି ଭଲ କାମ ଦେଇଛି, ତାହେଲେ ତାର ରିଭ୍ୟୁଟା ମୋ ସହିତ ଆପଣମାନେ ମୋ କମେଣ୍ଟ ସେକ୍ସନରେ ଆସିକି ମୋ ସହିତ ସେୟାର କରନ୍ତୁ। ମୋତେ ଖୁସି ଲାଗିବ। ମୁଁ ବି ଜାଣିବି କି ଯାହା ହଉ ମୁଁ କହିଥିବା ଜିନିଷକୁ ମୋ ସାଙ୍ଗମାନେ ୟୁଜ୍ କରି ଖୁସି ହେଇଛନ୍ତି ବା କିଛି ପ୍ରଫିଟ୍ ପାଇଛନ୍ତି। ତ for youthful skin, radiant skin and anti aging, ଏଇ ତିନିଟା ଜିନିଷ ଆପଣ ଆ ଦେହରେ ହିଁ ପାଇଯିବେ। ତ ଆପଣଙ୍କୁ ଆଉ ବାହାରେ କୌଣସି ଆଲତୁ ଫାଲତୁ ଆଉ ଟ୍ୟାବଲେଟ୍ସ ବା କିଛି ଆଉ ମାନେ ଏତେ ଖର୍ଚ୍ଚ କରିବାକୁ ପଡ଼ିବନି କି ଡକ୍ଟର ପାଖକୁ ଯାଇକି ଆପଣଙ୍କୁ ପଚାରିବାକୁ ପଡ଼ିବନି କି ଏଇଟା ଆମେ କେମିତି ଖାଇବୁ। ତ ଆକୁ ଆପଣ ସର୍ଭ କେମିତି କରିବେ, ମାନେ କେମିତି ଖାଇବେ? 2ଟା ଚାମଚ ଆଦରୁ ନେବେ। 2 ଚାମଚରେ ଆକୁ ପାଣିରେ ଆପଣଙ୍କର 200 ml ପାଣି ନେଇଯିବେ, ନର୍ମାଲ ୱାଟର। ତା ଦେହରେ ଆକୁ ବଢ଼ିଆ ଭାବରେ ଗୋଳେଇ ନେବେ। ଗୋଳେଇକିରି ଆକୁ କନଜ୍ୟୁମ୍ କରିବେ, ଖାଇ ନେବେ, ପିଇ ନେବେ। ତ ଏଇଟା ବହୁତ ହି ଭଲ। ଆପଣ ଭାବନ୍ତୁନି ଯେ ଏଇଟା କୌଣସି ଗୋଟେ ଖରାପ ପ୍ରଡ଼କ୍ଟ କି କିଛି। ଏଇଟା ବହୁତ ହି ଭଲ। ଆମର ସାଇନ୍ସ ବହୁତ ଡେଭଲପ୍ କଲାଣି। ତ ଏଇଟା ଆପଣ ଖାଆନ୍ତୁ। ଆମେ ଯେଉଁ ଖାଇବା ଖାଉଛୁ ତା ଦେହରେ କିଛି ନାହିଁ, ପୁରା ଭେଜାଲ ଜିନିଷ ଖାଉଛେ। ତ ଏଇ ଜିନିଷଟା ଯଦି ଆମ ସ୍କିନ୍ ପାଇଁ ଭଲ, medicine, one type of medicine ଭଳିଆ, ଆୟୁର୍ବେଦିକ ମେଡ଼ିସିନ ଭଳିଆ ଭାବିକି ଆପଣ ଖାଆନ୍ତୁ। ତା ସହିତ ମୁଁ ଯେତେବେଳେ ଏଇଟା ଆଣିଥିଲି, ଆ ସହିତ ମୋତେ ସେ ଗୋଟେ ଓଜିଭାର ଦେଇଥିଲା ଗୋଟେ ସିପର। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଥିଲା ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା, ବ୍ଲାକ୍ ୱିଥ୍ ଗ୍ରୀନ୍। ବ୍ଲାକ୍ ତ ନୁହେଁ, ଏଇଟା one type of grey ଟାଇପ୍ର କଲର୍। ତ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଭାବିଲି ଯେଉଁମାନେ ଜିମ୍ ଫିମ୍ ଯାଉଥିବେ ସେମାନେ ତ ଏମିତି ନେଇ ଷ୍ଟାଇଲ୍ ମାରିକି ପିଇପାରିବେ। ତ ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା। ଏହା ସହ ଏଇଟା ମୁଁ ଆଧିରେ ଗୋଳେଇକି ତ ପିଉନି, ମୁଁ ମୋର ଗ୍ଲାସ୍ରେ ପିଇ ଦେଉଛି, ମୋତେ ପେସେନ୍ସ ନାହିଁ ଆଧିରେ ପୁରେଇବି। କିନ୍ତୁ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗୁଛି, କାରଣ ନଷ୍ଟ ହେଇଯିବ ମୋର। ମୁଁ ଆକୁ ସାଇଜ୍ରେ ସଜେଇକି ରଖିଛି ଆଉ ମୋ ସାନ ପୁଅ ବଡ଼ ପୁଅ 2 ଜଣ ଯାକ ଆକୁ ପସନ୍ଦ କରିଛନ୍ତି। ତ ଗୋଟେ ଯେହେତୁ ମୋ ପାଖରେ ଅଛି, ମୁଁ ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟ ଯେତେବେଳେ ମଗେଇବି ମୋତେ ଆଉ ଗୋଟେ ଏମିତିଆ ମିଳିବ, ତ ମୁଁ 2 ଜଣଙ୍କ ଭିତରେ ବାଣ୍ଟିବି। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ମୁଁ କାହାକୁ ବି ଦେଉନି, ମୋ ପାଖରେ ରଖିଛି। ତ ଚାଲନ୍ତୁ ଆଜି ଆଗେ ରିମେଡ଼ି ବିଷୟରେ ଆମେ ଜାଣିନେବା, ଡାଲଚିନି କେମିତି ଆମେ ୟୁଜ୍ କରିବା। ତ ପ୍ରଥମେ କ'ଣ କରିବେ, ଡାଲଚିନିକୁ ନେଇଯିବେ, ତାକୁ ଗୁଣ୍ଡ କରିନେବେ। ଡାଲଚିନିକି ଗୁଣ୍ଡ କରିନେବେ। ନିଜେ ଘରେ ଥିବା ଯେଉଁ ଡାଲଚିନି ଆପଣ ଜାଣିଥିବେ, ଡାଲଚିନିକି ଗୁଣ୍ଡ କରିସାରିଲା ପରେ ତା ଦେହରେ ସାମାନ୍ୟ ମହୁ ଆଡ଼୍ କରିବେ। ମହୁ, ଲେମ୍ବୁ ରସ ଆଉ ଡାଲଚିନି ଗୁଣ୍ଡ। ବାସ୍ ଗୋଟେ ଚାମଚ ଯଦି ଡାଲଚିନି ଗୁଣ୍ଡ ନେଉଛନ୍ତି, ଗୋଟେ ଚାମଚରୁ ବି ଅଳ୍ପ ନେବେ, ଅଧ ଚାମଚରୁ ବି କମ୍ ଯଦି ଆପଣ ମହୁ ନେବେ, ମହୁ ଆଉ ତା ସହିତ ଆମର ଫାଳେ ଲେମ୍ବୁ ରସ ଆଡ଼୍ କରିନେବେ। ତାକୁ ଗୋଳେଇ ନେବେ। ଗୋଳେଇକି ଆପଣଙ୍କ ସ୍କିନ୍ରେ ମସାଜ କରିବେ। ଯେଉଁ ଯେଉଁ ଜାଗାରେ ଦାଗ ହେଇଛି ବା ନ ହେଇଛି ଆପଣ ପୁରା ମସାଜ କରିବେ, ବଢ଼ିଆ ଭାବରେ ମସାଜ କରିବେ, ତଳେ ଉପର ପୁରା ମସାଜ କରିବାର ଅଧଘଣ୍ଟା ହଉ ବା ଆପଣ ଅଧଘଣ୍ଟା ବି ଏତେ ରଖିବା ଦରକାର ନାହିଁ, ମିନିମମ୍ ଆପଣ 20 ମିନିଟ୍ ଆପଣଙ୍କ ସ୍କିନ୍ରେ ରଖିଦେବେ। ଘଷିବେ ପ୍ରଥମେ, ବେଶୀ ଜୋରେ ବି ରଗଡ଼ିକି ଘଷିବେନି, ହାଲକା ହାଲକା ମସାଜ କଲା ଭଳିଆ ଘଷିବେ। ତାପରେ ଉଷୁମ ପାଣିରେ 20 ମିନିଟ୍ ହେଇଗଲା ବା 10ରୁ 15 ମିନିଟ୍ ବି ଯଦି ପାରୁଛନ୍ତି ରଖିପାରୁଛନ୍ତି ରଖନ୍ତୁ। ଯଦି ଡେଲି ୟୁଜ୍ କରୁଛନ୍ତି, ଯଦି ଡେଲି କରୁନାହାନ୍ତି ତାହେଲେ ସପ୍ତାହରେ 3 ଥର କରୁଛନ୍ତି, ତ ମୁଁ 20 ମିନିଟ୍ ପାଇଁ ରଖେ। ତ ସେଇ ଜିନିଷଟାକୁ ଆପଣ କ'ଣ କରିବେ, ଉଷୁମ ପାଣି କରିବେ, ଗରମ ପାଣି ନୁହଁ, ଉଷୁମ ପାଣିରେ ଆପଣ ମୁହଁଟିକୁ ଧୋଇ ନେବେ। ଠିକ୍ ଅଛି, ଏତିକି ହେଉଛି କାମ। ଡାଲଚିନି ଗୁଣ୍ଡ, ମହୁ, ଲେମ୍ବୁ ରସ, ଏଇ ତିନୋଟି ଜିନିଷ ଆପଣ ଗ୍ରାଇଣ୍ଡ କରି ମୁହଁରେ ଗୁଣ୍ଡ କରିଦେବେ ଡାଲଚିନି ବାସ୍। ଆଉ ଯେଉଁ ଗ୍ରାଇଣ୍ଡରରେ ଗୁଣ୍ଡ କରିବେ ଦେଖି ଲଙ୍କା ଯେମିତି ବାଟି ନଥିବେ, ନହେଲେ ଆପଣଙ୍କର ମୁହଁଟି ପୋଡ଼ିବ, ମୋର କିଛି ଅସୁବିଧା ହେବନି, ହୁସିଆରି କରିବେ। ନହେଲେ ମାର୍କେଟରେ ଡାଲଚିନି ଗୁଣ୍ଡ ବି ମିଳୁଛି, କିନ୍ତୁ ବେଟର୍ କି ଆପଣ ଘରେ କୁଟି ଦିଅନ୍ତୁ, ନହେଲେ ବାଟି ଦିଅନ୍ତୁ, ଗୁଣ୍ଡ କରିନିଅନ୍ତୁ, ତାକୁ ବେଟର୍ ହେବ। ଆପଣ ଆପଣଙ୍କ ସ୍କିନ୍ରେ ମହୁ ଆଉ ଆମର ଆସୁଛି ଯେଉଁ ଲେମ୍ବୁ ରସ ଆଡ଼୍ କରିକି ମୁହଁରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ଜାଗାରେ ବି ଦାଗ ଆଉ ରହିବନି। ମୋ ମୁହଁରେ ବି ଯେଉଁ ଛୋଟ ଛୋଟ ଦାଗ ଥିଲା, ମୁଁ ସେଟାକୁ ଲଗେଇଲା ପରେ ହିଁ ଧୀରେ ଧୀରେ ରିଡ୍ୟୁସ୍ ହେଇଯାଉଛି, ଆଉ ତାପରେ ପୁଣି ତ ଗୋଟେ ପିମ୍ପଲ୍ସ ବାହାରି ଯାଉଛି ନା, ପୁଣି ତାକୁ ମୁଁ ନଖ ମାରିଦେଉଛି, ସେଇ ପୁଣି ପ୍ରୋବ୍ଲେମ୍।
ତ ଯେଉଁମାନେ ଚାହୁଁଛନ୍ତି ବେଦାଗ ଚେହେରା, ସେଇଟା ବି ସେମାନେ କରିପାରିବେ। ଆଉ ସ୍କିନ୍ଟା ହ୍ୱାଇଟ୍ ହେବା ସହିତ ଟାଇଟ୍ ବି ହେବ। ଆଉ ଯେହେତୁ ଦାଗ ଧବ୍ୟ ନ ରହିଲେ ଆପଣ ତ ଫେୟାର ଲାଗିବେ ହିଁ, ଧୀରେ ଧୀରେ କଲର୍ଟା ବି ଚେଞ୍ଜ ହେବ। ଆଉ ଗୋଟେ ଦିନରେ ଆପଣଙ୍କୁ କୌଣସି ପ୍ରକାର ରେଜଲ୍ଟ ମିଳିବନି। ଆପଣଙ୍କୁ ଟିକେ ପେସେନ୍ସ ରଖିକିରି ମାସେ 2 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣ ମିନିମମ୍ 15 ଦିନ କଣ୍ଟିନ୍ୟୁ କରି ଲଗାନ୍ତୁ, ଆପଣଙ୍କର ଦାଗ ନିହାତି ଭାବରେ ପଡ଼ିବ। କାରଣ ଜଣେ ଆଣ୍ଟି ଥିଲେ, ତାଙ୍କର ମୁହଁରେ ଏତେ ଦାଗ ହେଇଯାଇଥିଲା। ତ ତାଙ୍କର ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୁଁ କହିଲି କି ଆଣ୍ଟି, କ'ଣ ଟ୍ରିଟମେଣ୍ଟ କରେଇଲେ କି? ଟ୍ରିଟମେଣ୍ଟ ସକାଶେ ଆପଣଙ୍କର ଦାଗ ପଳେଇଲା? ନା ନା ନା, ମୁଁ କେବଳ ଡାଲଚିନି, ମହୁ ଆଉ ଲେମ୍ବୁ ଲଗେଇଲି। ଆଉ ମୋ ମୁହଁରେ ବି ପିମ୍ପଲ୍ସ ଦାଗ କିଛି କିଛି ହେଇଯାଇଥିଲା। ଖାଲି ପିମ୍ପଲ୍ସ ଦାଗ ନୁହଁ, ଏଜିଂ ପ୍ରୋବ୍ଲେମରୁ ବି ଦାଗ ହୁଏ। ତ ସେଥିପାଇଁକା ମୁଁ ଭାବିଲି ଆଣ୍ଟି ମୁଁ ଲଗେଇଲେ ହେବ? ଆଣ୍ଟି କହିଲେ ୟା, ତମେ ବି ଲଗେଇଲେ ହେବ, କାହିଁକି ହେବନି, ଏଇଟା ସମସ୍ତେ ଲଗେଇପାରିବେ, ହୋମ୍ ରେମେଡ଼ି। ତ ମୁଁ ବି ଘରେ ଟ୍ରାଏ କରିନେଇଥିଲି, କାହାକୁ କିଛି କହିନଥିଲି, ମୁଁ କାହା ସହିତ ସେୟାର କରିନଥିଲି। ମୁଁ ମୋର ଆଣିକି ଲଗେଇବା ଷ୍ଟାର୍ଟ କରିଥିଲି। ମୁଁ ଆଣ୍ଟିଙ୍କୁ କାମ ଦେଇଛନ୍ତି, ମୋତେ ବି ଦେବ। ତ ଏଇଟା 100%ଟା କାମ ଦେଇଛି ଆଉ ବହୁତ ଭଲ କାମ ଦେଇଛି। ମୁଁ ବି ଲଗାଉଛି, ବିଶ୍ୱାସ କରନ୍ତୁ ଆପଣମାନେ। ଆଗକୁ ଆହୁରି ଭଲ ଭଲ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ। ଯେମିତି ଭଲ ପାଇବା ଦେବେ, ମୁଁ ମଧ୍ୟ ଆପଣଙ୍କୁ ସେମିତି ଭଲ ପାଇବା ବାଣ୍ଟି ଚାଲିବି। ଆଉ ତା ସହ ମୋର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କୌଣସି ପ୍ରକାର କଷ୍ଟ କାମ ଆପଣଙ୍କୁ ଦେଇନି। ବହୁତ ଜଣଙ୍କର ବହୁତ କ୍ୱେଶ୍ଚିନ୍ସ ରହିଯାଉଛି କି ମାନେ ବୁଝିପାରୁନାହାନ୍ତି କି ମୁଁ କ'ଣ କହିଛି, ପୁଣି ଆସିକି ମୋତେ କମେଣ୍ଟରେ ପଚାରୁଛନ୍ତି। ମୁଁ ମେ ବି ବହୁତ ଲେଟ୍ରେ ଆପଣମାନଙ୍କ କମେଣ୍ଟ ଦେଖୁଛି, ସେତେବେଳକୁ ଡେରି ହେଇଯାଉଛି। କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କର ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁକି। ଯଦି ମୁଁ ଦେଇ ନ ପାରୁଛି, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ଭାବିବେନି ଯେ କି ମୁଁ ଜାଣିଶୁଣି ଦେଉନି, ମୁଁ ବ୍ୟସ୍ତ ରହିଯାଉଛି, ସେଥିପାଇଁ ମୁଁ ଆପଣଙ୍କର ମେସେଜେସ୍ ଗୁଡ଼ାକ ଦେଖିନଥିବି, ସେଥିପାଇଁ ଦେଇନଥିବି। କିନ୍ତୁ ଦେଖିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଆନ୍ସର୍ କରିବି। ଆଉ ଯାହା ଆପଣ ନ ବୁଝିପାରୁଥିବେ, ମୁଁ ଆପଣଙ୍କୁ ବୁଝାଇ। ଏଥିରେ ତ କିଛି ବୁଝିବା ଜିନିଷ ନାହିଁ ମୁଁ ଭାବୁଛି। ଆଉ ଯେଉଁମାନେ ଓଜିଭାର ଏଇ ପ୍ଲାଣ୍ଟ ବେସ୍ଡ କୋଲାଜିନ୍ଟା ବାଏ କରିବାକୁ ଚାହୁଁଛନ୍ତି, ୟାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଆରାମସେ କିଣିପାରିବେ। ତ ଆପଣ ଆକୁ କିଣିକିରି ଏନ୍ଜୟ କରନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କର ସ୍କିନ୍ ଆଉ ହେୟାରର ମାନେ ଗ୍ଲୋ ସମସ୍ତେ ପଚାରିବେ, ଗ୍ଲୋଟା ବଢ଼ାନ୍ତୁ। ଆଉ ସମସ୍ତେ ପଚାରିବେ ଯେମିତି ଆପଣମାନଙ୍କୁ, ଆପଣ କ'ଣ ଖାଉଛନ୍ତି, ଆପଣ କ'ଣ ଲଗାଉଛନ୍ତି, ତାପରେ ଆପଣଙ୍କୁ ଭଲ ଲାଗିବ କି ନାହିଁ। ମୁଁ ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ, କାହିଁକିନା ଏଥିରେ କିଛି ଝିଞ୍ଝଟ ନାହିଁ, କଷ୍ଟ କାମ ନାହିଁ, ବହୁତ ହି ଇଜି ଆଉ ସହଜ ଜିନିଷ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।